ମଣିଷ ଯେତେ ଶିକ୍ଷିତ ହେଲେ ମଧ୍ୟ ଆଜି ବି ସାମାଜିକ ବାସନ୍ଦ ଭଳି କୁସଂସ୍କାର ପ୍ରଥା ସମାଜରେ ରହିଛି। କଟକ ଜିଲ୍ଲା ଆଠଗଡ଼ ଭଳି ଏକ ବିକଶିତ ଜାଗାରେ ପ୍ରଶାସନ ନାକ ତଳେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତ 2 ଦିନ ହେଲା ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଆଠଗଡ଼ର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ରାଉତଙ୍କ ପରିବାର।
2009 ସାଧାରଣ ନିର୍ବାଚନରେ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଚରିତ୍ର ଥିଲେ ଆଠଗଡ଼ ବିଧାୟକ ରମେଶ ଚନ୍ଦ୍ର ରାଉତ। ଏକ ନାଟକୀୟ ଘଟଣାକ୍ରମରେ ବିଧାୟକ ହେବା ପରେ ରମେଶ ରାଉତ ଏବଂ ତାଙ୍କ ପରିବାର ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗତ କିଛି ଦିନ ଧରି ଏକ ଜମିବାଡ଼ି ବିବାଦକୁ ନେଇ ରମେଶ ରାଉତଙ୍କ ପରିବାର ରାଧା ଗୋବିନ୍ଦପୁର ଗ୍ରାମବାସୀଙ୍କ ରୋଷର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇ ନିଆଁ ପାଣି ବନ୍ଦ କରାଯାଇଛି। ଚାଷବାସ ବନ୍ଦ କରିବା ସହ ପିଲାଙ୍କ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ କରିଦିଆଯାଇଛି। ଏପରିକି ପରିବାରର ବିଦ୍ୟୁତ୍ ସଂଯୋଗକୁ ଗ୍ରାମର କେତେକ ନିର୍ଦ୍ଦିଷ୍ଟ ଲୋକ ଜୋର ଜବରଦସ୍ତ କରି କାଟି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଆଠଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ଶ୍ରୀ ରାଉତଙ୍କ ଭାଇ।
ଏମିତି ଆମକୁ ବନ୍ଦ କରିକି ଘର ଦ୍ୱାର ବିଲ ବାରି ସବୁ ବନ୍ଦ କଲେ, ଆଉ ପାଣି କାଞ୍ଜି ବନ୍ଦ କଲେ, ଲାଇନ୍ କାଟିଦେଲେ। ଆଉ କ'ଣ କରିବୁ? ହଁ, ନିଆଁ ପାଣି ଭଣ୍ଡାରୀ ଧୋବା ସବୁ ଏଟା ବିଲ ସେକାଶେ ଆମକୁ ଏମିତି କରିଛନ୍ତି, ଜାଣିଲ।
ଜମିବାଡ଼ି କେନ୍ଦ୍ର କରିକି ଏମିତି କରୁଛନ୍ତି। ଆଉ କରିଛନ୍ତି ମାନେ ବୟକଟ କରିଛନ୍ତି।
କ'ଣ କରୁଛନ୍ତି?
କହୁଛନ୍ତି ଏଇ ଜମିଟା ତୁମେ ପଇସା ନେଇକି ତାଙ୍କଠୁ ନିଅ, ବାଧ୍ୟ କରିକି ଏତିକି ପଇସା ଆମକୁ ଦିଅ। ନଦେଲାଠୁ ଆମକୁ ବୟକଟ କରିଛନ୍ତି, ଜୋର ଜବରଦସ୍ତ କରିକି କରୁଛନ୍ତି।
ଅସୁବିଧା କରୁଛନ୍ତି?
ନିଆଁ ପାଣି ବନ୍ଦ କରିଛନ୍ତି, କୂଅ ପୋଖରୀ ବନ୍ଦ କରିଛନ୍ତି, ରାସ୍ତାଘାଟ ଲାଇନ୍ କାଟି ଦେଇଛନ୍ତି। ଏମିତିଆ ଆମ ଜମି ବାଡ଼ିକି ଛାଡ଼ୁନାହାନ୍ତି।
ପ୍ରଶାସନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏ ସମ୍ପର୍କରେ ପ୍ରଶାସନ ଅବଗତ ଅଛି, ତୁରନ୍ତ ଆଇନ ଅନୁଯାୟୀ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଠଗଡ଼ ସରକାରୀ ଜିଲ୍ଲାପାଳ।
ଆମେ ସେ ପିଟିସନଟା ପାଇଛୁ ଏବଂ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଏଟା ବିଷୟରେ ଅବଗତ କରେଇ ଦେଇଛି। ଆଉ ସେଟା ବି ଆମେ SDPO ଆଇଆଇସିଙ୍କୁ ତାକୁ ମେମୋ କରି ପଠାଉଛୁ। ସେଟାକୁ ତାର କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରିବେ। ତାକୁ ସମାଧାନ କେମିତି ହେଇପାରିବ, ମାନେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ହେଇପାରିବ ଆଉ ସେ ଲୋକଟି ଯେମିତି ତାର ନ୍ୟାୟ ପାଇବ।
ସାର୍, ଆଜିର ତାରିଖରେ ସାର୍ ଏହି ପ୍ରକାର କଙ୍ଗାରୁ କୋର୍ଟ ଚାଲିଛି, କ'ଣ କହିବେ?
ସେଟା ଗୋଟେ ତ ନୂଆ ସିଷ୍ଟମ ବର୍ତ୍ତମାନ, ମାନେ ବହୁତ ସେଟା ଆଗରୁ ପ୍ରଚଳିତ ହେଇଥିଲା, ଏବେ ସେଟାକୁ ପୁଣି ଲାଗୁ କରୁଛନ୍ତି। ସେଟାକୁ କେମିତି ଆମେ ଲୋକଙ୍କ ମନରୁ ସେଟାକୁ ଛଡ଼େଇବାକୁ ପଡ଼ିବ, ତାର ପଦକ୍ଷେପ ନିଆଯାଉଛି।
ପୂର୍ବତନ ବିଧାୟକ ରମେଶ ରାଉତଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଆଠଗଡ଼ରୁ ପତିତ ପାବନ ରାଉତଙ୍କ ରିପୋର୍ଟ, MBC news.